ଟିକେ ହଉ କଡ଼ଟା। ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ନଡ଼ିଆ ଆଉ ଟମାଟୋ। ଆକୁ ବିଟ୍, ଗାଜର, ତା ସହିତ ପିଆଜ।
ଭଲ ଲାଗୁଛି।
ଭଲ ହେଇଛି।
ବଢ଼ିଆ।
ଆଉ ବଢ଼ିଆ ଲାଗୁଛି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଡାଇରେକ୍ଟ ଲଞ୍ଚରୁ। ତ ଆଜି ଲଞ୍ଚରେ ସବୁ କ'ଣ କ'ଣ ବନାଉଛି, ଆଗେ ପ୍ରୋସେସ୍ ଦେଖିନିଅନ୍ତୁ, ତାପରେ ମୁଁ କହିବି। ଆଉ ତ ଏଠି ଗୋଟେ ମାନେ ଫାଳ ଫାଳ ପୋଟଳ କରିକି ଆଉ ଆଳୁକୁ ଟିକେ ଲମ୍ବା ଲମ୍ବା କରିକି କାଟିକି, ଏଠି ମସଲା ଅଛି ଆମର, ପିଆଜ, ରସୁଣ, ଅଦା ଦେଇକି ଏଠି ମୁଁ ପୋଟଳ ମସଲା ଭଜା କରୁଛି। ଆଉ ଆଜି ଆମର ପଖାଳ ହେଉଛି। ପଖାଳ ସହିତ କ'ଣ କ'ଣ ଆଇଟମ୍ ଖିଆ ହେବ, ଆପଣମାନେ ବିନା ଭଏସ୍ରେ କଣ୍ଟିନ୍ୟୁଅସଲି ଦେଖିନିଅନ୍ତୁ। ଆଉ ଯଦି ଏମିତି ବିନା ଭଏସ୍ରେ ଭିଡ଼ିଓ ଭଲ ଲାଗିବ କହିବେ, ଡେଲି ଏମିତି ଭିଡ଼ିଓ ହିଁ ପଡ଼ିବ। ଆଉ ତା ସହିତ ହେଇଛି ଆମର ବୁଟ ଡାଲି ସେକା, ଯେଉଁଟାକି ବାପାଙ୍କର ବହୁତ ପସନ୍ଦ। ତ ପ୍ରୋସେସଟା ଦେଖିନିଅନ୍ତୁ। ତ ଏଠି ବନିଗଲା ସବୁ ବୁଟ ଡାଲିର ବରା। ଆଉ କାହାକୁ ଏମିତି ଭଲ ଲାଗେ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଜି ଆମ ଲଞ୍ଚରେ କ'ଣ ଅଛି। ତ ଅଛି ବାସି ପଖାଳ ଭାତ, ତା ସହିତ ପୋଟଳ ଆଳୁର ମସଲା ଭଜା। ଆଉ ତ ଭଜାଟା କେମିତି ଦେଖାହେଉଛି କହିବେ। ତା ସହିତ ବୁଟ ଡାଲି ବରା। ଆଉ ପଖାଳ ପାଇଁ ସ୍ପେଶାଲ୍ ହେଇଛି ଆମର ବାଇଗଣ ଟମାଟୋ ପୋଡ଼ା, ଆଉ ତା ସହିତ ଆଳୁ ସିଝା। ତ ଏଇଟାରେ ଆଜି ଖିଆ ହେବ। ଆଉ ଯେଉଁ ଗରମ ହେଉଛି, ପଖାଳ ଖାଇବାକୁ ଇଚ୍ଛା ହେଉଛି।
ଦିନରେ ଆଜି ଆମେ ବହୁତ ଗରମ ହେଉଛି। ଦହି ପଖାଳ, ତା ସହିତ ଆଇଟମ୍ ତ ସବୁ ଦେଖେଇଥିଲି। ଆଉ ଜେଜେମା ଏଇଠି ବସିକି ଖାଉଛନ୍ତି, ସେଇଠି ବାପା ବସିକି ଖାଉଛନ୍ତି, ଖାଇସାରିଲେଣି। ଦହି ପଖାଳ ସ୍ପେଶାଲ ଚକଟା। ଖାଆନ୍ତୁ ମା। ପଖାଳ ଭାତ, ପାନି ଭାତ। କାଲକାଟା ଆଡ଼େ କହିବେ ପାନି ଭାତ, ୱାଟର ରାଇସ୍, ପାନି ଭାତ। ହଁ। ବାପା କହୁଛନ୍ତି କୋଉଠି କ'ଣ କୁହନ୍ତି ପଖାଳ ଭାତକୁ। ଖାଇଦେବା। ଆଜିର ଏଇଟା ସ୍ପେଶାଲ ଲଞ୍ଚ। ତ ସାଙ୍ଗମାନେ, ଆଜି ଲଞ୍ଚ ପରେ ଆଉ କିଛି ଭିଡ଼ିଓ ବାହାରି ପାରିନଥିଲା। ଲାଇଟ୍ଟା ଦେଇଦେବା। ତ ଏବେ ଟାଇମ୍ ହେଇଗଲାଣି, ଇଭିନିଂରେ ଟିକେ ଚା ଫା ପିଇଦେଲୁ। ତାପରେ ଡିନରରେ ଆଜି ମୁଁ ବନାଉଛି ଦୋସା ଫାର୍ଷ୍ଟ ଟାଇମ୍। ଆପଣମାନଙ୍କ ସହିତ ପ୍ରୋସେସ୍ ସେୟାର କରି। ମୋର ପ୍ରୋସେସ୍ ୟୁଟ୍ୟୁବରେ ତ ବହୁତ ଗୁଡ଼ିଏ ଦେଖିଲି, ଯାହା ଲାଗିଲା ସିଙ୍ଗିଲ୍ ସିଙ୍ଗିଲ୍ ଚଟଣି ବନାତେ, ମୁଁ ମିକ୍ସ ଚଟଣି ଗୋଟେ ବନେଇଦେବି। ତାର ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରୁଛି। ଦୋସାର ଚଟଣି ବନେଇବା ପାଇଁ ମୁଁ ଏଠି ନେଇଛି କିଛି ବୁଟ ଡାଲି, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ନଡ଼ିଆ ଆଉ ଟମାଟୋ। ଆକୁ ଟିକେ ଏବେ ହାଲକା ଫ୍ରାଏ କରିଦେବି। ଫ୍ରାଏ ହେଲା ପରେ ଥଣ୍ଡା ହେବ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ହେଇକି ଛୁଙ୍କ ମରା ହେବ, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆକୁ ଟିକେ ଫ୍ରାଏ କରିଦେବା। ଚଟଣି ବନଉଛି ତ ମୁଁ ସବୁ ଏକାଥରେ ପକେଇକି ଫ୍ରାଏ କରିଦେବି ଟିକେ ହାଲକା। ଦେଖନ୍ତୁ, ମାନେ ହାଲକା ଭାଜି ହେଇଗଲାଣି। ଆଉ ଭାଜିଗଲା ବେଳକୁ ଜାଣି ଯେଉଁ ଟମାଟୋର ଉପର ଚୋପାଟା ବାହାରିଯିବ, ତାପରେ ଯାଇକି ଜାଣିବେ ଯେ ହେଇଗଲା। ଆକୁ ଏବେ ଥଣ୍ଡା କରିଦେବା। ତାପରେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଛୁଙ୍କ ଦିଆହେବ।
କଞ୍ଚା ଲଙ୍କା ବି ପଡ଼ିଛି।
ଡାଇମଣ୍ଡ ବ୍ୟୁଟି ସୋପ୍, ପ୍ରଥମ ଝଲକ ପକାଏ ସୁନ୍ଦର ପ୍ରଭାବ।
ତ ସାଙ୍ଗମାନେ, ଏବେ ଆମେ ମସଲାଟା ପ୍ରସ୍ତୁତ କରିବା, ଆଳୁ ମସଲା ଯେଉଁଟା ଦିଆହେବ। ତ ମାନେ ସିମ୍ପଲ୍ ମସଲାଟା ହେବ, ଖାଲି ଆଳୁ ଆଉ ସୋରିଷ ଛୁଙ୍କ ଦିଆ ହେଇକି ଯେଉଁ ମସଲାଟା ହୁଏ ସେଇଟା ହେବ। ସେଥିପାଇଁ ମୁଁ ଏଠି ଆଳୁକୁ ଟିକେ ସ୍ମାସ୍ କରିନେଉଛି। ତ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦୋସା ବନାଉଛି, ଦେଖିବା ସମସ୍ତେ ଖାଇକି କ'ଣ କହୁଛନ୍ତି। ଆଳୁକୁ ସ୍ମାସ୍ କରିଥିଲି, ତାପରେ ଫୁଟେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ଆଳୁ ମସଲା ବନେଇବି। ସେଥିପାଇଁ ଆଳୁକୁ ଦରଦରା ମାନେ ଏଇଥିରେ ସ୍ମାସ୍ କରିଛି, ହାତରେ ଚକଟିବେନି, ନହେଲେ ଭଲ ଲାଗିବନି। ତାପରେ ମୁଁ ନେଇଛି କିଛି କଟା ପିଆଜ, ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିବେ, କିଛିଟା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ପ୍ୟାନ୍ରେ ଆଳୁ ମସଲାଟା ବନେଇବି। ତେଲ ତାତିଲାଣି, ପକାଇଦେବା କିଛିଟା ସୋରିଷ। ଏବେ ପକାଇଦେବା ଟିକେ ଲୁଣ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ପକାଇଦେବା। ହାଲକା ଟିକେ ପାଣି ଦେଇଛି, ନହେଲେ ଶୁଖା ଶୁଖା ଲାଗିବ, ମାନେ ମସଲାଟା ଭଲ ଲାଗିବନି। ଏବେ ଆଳୁ ପକାଇଦେବି। ଆଳୁ ପକାଇ ସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଦୋସାର ମସଲାଟା ପୁରା ରେଡ଼ି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଦୋସାର ପୂର୍ବ ପ୍ରସ୍ତୁତି। ଏଠି ମସଲା ପାଇଁ ରଖିଦେଇଛି ବିଟ୍, ଗାଜର, ତା ସହିତ ପିଆଜ। ପୁରା ମାନେ ଚୁନ ଚୁନ କରିକି କାଟିକି ଏମିତି ନେବେ ଗାଜର ଆଉ ବିଟ୍କୁ ବି। ଆଉ ଏଇଠି ଅଛି ଦୋସାର ମସଲା। ଆଉ ଏଇଟା ଯେଉଁ ମୁଁ ଚଟଣିଟା ବନେଇଥିଲି, ଆ ଦେହରେ ଟିକେ ଲୁଣ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଖାଲି ୟାକୁ ଛୁଙ୍କ ଦେଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଓ ଏଇଟା ହେଉଛି ଦୋସା ବ୍ୟାଟର, ଦେଖନ୍ତୁ। ତ ସାଙ୍ଗମାନେ, ଏଠି ଚଟଣି ବି ରେଡ଼ି ହେଇଗଲା। ତାପରେ ଦୋସା ପ୍ରିପାରେସନ୍ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ସ୍ପେଶାଲ ଦୋସା। ମୁଁ ହେଇଛି ହେଲ୍ପର ଆଉ ମା ହେଇଛନ୍ତି ମେନ୍ କୁକ୍। ବନା ଚାଲିଛି। ଆଉ ଦେଖ, ଆମର ଏଠି ସବୁ ରେଡ଼ି ହେଇଛି। ଆଉ ଏଇଟା ମସଲା, ତଳେ ଅଛି ଚଟଣି। ଚଟଣିଟା ଦେଖ ଆଉ ଦୋସାଟା ଦେଖିଦିଅ। ଦିଲୁକୁ ଭଲ ଲାଗିଛି ମାନେ ରୋଷେଇ ପରଫେକ୍ଟ ହେଇଛି।
ଖଡ଼ିକାଟା।
ମା ଗୋଟେ କରୁଛନ୍ତି କାଇଁ? ସେଟା ହଉଛି, ସେଟା ହେଲେ ଦିଲୁ ଦେବେ।
ସେ ଆଗେ ଆଳୁ ତା
ହଉ, ତାହେଲେ ଆମେ ସେମିତି କରିବା। ଆଉ ଟିକେ ହଉ କଡ଼ଟା। ଭଲ ଲାଗୁଛି? ହଁ, ହଉ, ଖାଇଦିଅ। ଖାଇକି କୁହନ୍ତୁ। ବାପା, ଆଜି ଗୋଟେ ନୂଆ ଜିନିଷ ହେଇଛି ଆମର ରାତିରେ, କେମିତି ଲାଗୁଛି କୁହନ୍ତୁ।
ଭଲ ଲାଗୁଛି।
ଭଲ ହେଇଛି?
ବଢ଼ିଆ।
ଆଉ ତୁମକୁ?
ବହୁତ ଭଲ, ହୋଟେଲ ଦୋସା ଭଳିଆ।
ତ ଆଜି ଆମର ହେଇଛି ଦୋସା ଆଉ ଚଟଣି। ଆମେ ମାଆଙ୍କର ମୋର ମିଶିକି ଘରେ ପ୍ରିପେୟାର କରୁଛୁ। ତ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆଉ ଆଜି ଏମିତି ଗପି ଗପିକି ଖାଇଦେବୁ ଆଉ।
ଆଜି ହେଲା ଦୋସା ଚ୍ୟାଲେଞ୍ଜ।
ଦୋସା ଚ୍ୟାଲେଞ୍ଜ। ଆଗରୁ ବି ଦୋସା ଚ୍ୟାଲେଞ୍ଜ ଗୋଟେ ଭିଡ଼ିଓ ପଡ଼ିଥିଲା।
ଏଇଟା ସେଟା କିଣା ହେଇକି ଆସିଥିଲା, ଏଇଟା ଆମେ ନିଜେ ଘରେ ବନେଇଛୁ। ଦୋସା ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ କରୁଛୁ।
ଚ୍ୟାଲେଞ୍ଜ।
ବହୁତ ଦିନ ପରେ ଦୋସା ଚ୍ୟାଲେଞ୍ଜ କରୁଛୁ। ଆପଣ ଆମକୁ ଏମିତି ଭଲ ପାଉଥାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଜମାରୁ ଭୁଲିବେନି।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ହେଉଛି ମୋ ବୋଉର ମୋର ଚ୍ୟାଲେଞ୍ଜ ଭିଡ଼ିଓ ପକାଉଛୁ।
ଆମକୁ ଟିକେ ଢେର ସାରା ଭଲ ପାଇବା ଦେବେ। ମୁଁ ଏମିତି କଲେ।
1 2
2 3 ଷ୍ଟାର୍ଟ। ମୁଁ ପୁରା ମାର୍କେଟ ଭଳିଆ ଲାଗୁନି?
ଟେଷ୍ଟ।
ସେଦିନ ଆମେ ଯେଉଁ କିଣିକି ଆଣିଥିଲେ, ଏଇଟା ବଢ଼ିଆ ଲାଗୁନି? ମସ୍ତ ହେଇଛି। ଚଟଣିଟା ଭଲ ଲାଗୁଛି ନା? ଲଙ୍କା ଟିକେ ଚକଟି ଦେବା ଚଟଣିରେ।
ସନ୍ଧ୍ୟାବେଳେ ବସି ବସି ତାର ଏମିତି ଭାବିଲା, କହିଲା, ମା, ଆଜି ଦୋସା କରିବା। ମୁଁ କହିଲି, ହଁ, ମୁଁ ତ କେବେ କରିନି, ତୁ ଦେଖିଆ କର। ଆଉ ବନେଇଛି, ଭଲ ଲାଗୁଛି।
ସବୁ ପ୍ରିପାରେସନ୍ କରିଦେଲି, କଟାକୁଟି ଇଏ ସିଏ, ମା ତାଙ୍କର ଦୋସାଟା ବନେଇଲେ ଆଉ। ବଢ଼ିଆ ଲାଗୁଛି। ସମସ୍ତେ ବି କହିଲେ ବହୁତ ବଢ଼ିଆ ହେଇଛି ବୋଲି। ବାପା ଆସିଥିବେ କଣ? ବଢ଼ିଆ ଲାଗୁଛି ନା?
ମସ୍ତ ହେଇଛି ଚଟଣିଟା।
ଚଟନି ଚଟନି।
ରେସିପି ଦିଆହେଇଛି।
ବନେଇକି ଖାଇବେ।
ବନେଇକି ଖାଇବେ।
ଗୋଟେ ଜଲ୍ଦି ଜଲ୍ଦି 1K ସବସ୍କ୍ରାଇବରରେ ପହଞ୍ଚେଇ ଦେବେ। ତ ଏଠି ମାଆଙ୍କର ମୋର ଟିକେ ଡିସ୍କସନ୍ ଚାଲିଛି। ମା କହୁଛି, ନା, ଆଉ ଗୋଟେ ଖାଉନୁ। ମୁଁ କହିଲି, ନା, ଗୋଟେରେ ପେଟ ପୁରିଗଲାଣି। ମା କହିଲେ, ମୋର ବି। ଆକ୍ଚୁଆଲି ଦୋସାଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ।
ଯାହା କଲେ ବି ସେ ଗୁଡି ଆମ କତିରୁ ହାରିଛୁ, କ'ଣ କରିବା, ହାରିବ ଆଉ।
ମୁଁ ଏମିତି ମାଆଙ୍କ ପାଖରୁ ହାରି ହାରିକି ଜିତିବି। ହାରିଲେ ସିନା ଜିତି ଜିତି ଶିଖିବି।
ସେଇଆ ହେଲା।
ଡରିବି।
ଦେଖନ୍ତୁ, ମୋର ସରିଗଲା।
ଦେଖନ୍ତୁ, ମୋର ଆଉ ଟିକେ ଅଛି। ମା, ଆମେ ଗୋଟେ ଦୋସା ଦୋକାନ ଦେବା କି? ଆମେ ଗୋଟେ ଇଟଲି ଦୋକାନ ଦେଇ ଦେଇଛୁ ପୂର୍ବରୁ, ଏଇ ଦୋସା ଦୋକାନଟା ଦେଇଦେବୁ ଆଉ।
ଲାଭ ଉପରେ ଲାଭ।
ଡବଲ ଲାଭ। ଲାଭ କ୍ଷତି ଯାହା ହଉ ନ ହଉ, ଝାଳ ଗୁଡ଼ା କିନ୍ତୁ ବହୁତ ବହୁଛି।
ଦେଖନ୍ତୁ, ମୋର ସବୁ ସରିଗଲା। ତାଟିଆ ଫାଙ୍କା, ପ୍ଲେଟ୍ ଫାଙ୍କା ହେଲା।
ଦେଖନ୍ତୁ, ମୋର ବି ସବୁ ସରିଗଲା।
ଖାଇବନି ଏତିକି, କହିବ ଏତେ ବନା ଥୁଆ ହେଇଛି।
ଆପଣ ଯୋଉ ଛୋଟ ପିଠାଟା ଖାଇଥିଲେ, ସେଥିପାଇଁ ଖାଇପାରିବେନି। ଭିଡ଼ିଓଟା ଏଣ୍ଡ କରିଦେବା ନା ଗପିବା ଆଉ ଟିକେ?
ନା, ଏଣ୍ଡ କରିଦେ, ଆଉ କ'ଣ କରିବା, ରାତି ବହୁତ ହେଲାଣି।
ବହୁତ ରାତି ହେଲାଣି, ଆଉ ଗପିବୁନି, ଶୋଇବୁ ଟିକେ।
11ଟା ହେଲାଣି।
11ଟା ହେଲାଣି। ଭିଡ଼ିଓଟା ଘର ଲୋକ ଦେଖିଲେ କହିବେ, ସତରେ ଇଏ 11ଟା ଯାଏଁ ଚାହିଁଛି। ସେମିତି କିଛି ନୁହେଁ, ଏବେ ଅଭ୍ୟାସ ହେଇଗଲାଣି, ମାନେ ଧୀରେ ଧୀରେ ସବୁ କିଛି ଅଭ୍ୟାସ ହେଇଯିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍, ସେୟାର, କମେଣ୍ଟ। ମା, ଆଉ କ'ଣ ରହିଲା?
ଆଉ କ'ଣ କହିବି, ସେ ତ ତାର କହିଲା ସବୁ। ଆଉ ଆମକୁ ଏମିତି ଶାଶୁ ବୋହୂଙ୍କ ଚ୍ୟାଲେଞ୍ଜ ଭିଡ଼ିଓକୁ ଭଲ ଦିଅ, ଭଲ ପାଇବା ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଅଇଁଠା ହାତ ଯୋଡ଼ି ପାରୁନି, ନହେଲେ ପୁଣି।